ବନ୍ଧୁଗଣ, ନମସ୍କାର। ମୁଁ ସୁମିତ୍ରା ମିଶ୍ର। କେତେ ଦିନ ହେଲାଣି ଆପଣମାନଙ୍କୁ ଶୁଣେଇ ଚାଲିଛି ଉତ୍କଳର ବାଣୀ ନିରାଜକ, ଅର୍ଥାତ୍ ପ୍ରାଚୀନ କବିଙ୍କ ଠାରୁ ଆରମ୍ଭ କରି ଆଧୁନିକ କବିଙ୍କ ପର୍ଯ୍ୟନ୍ତ କିଛି ବଡ଼ ବଡ଼ କବିଙ୍କର ଜୀବନ ଗାଥା, କୃତି ସମ୍ପର୍କରେ। ସେହି କ୍ରମରେ ଆଜି ଶୁଣେଇବି ରୋମାଣ୍ଟିକ କବି ମାୟାଧର ମାନସିଂହଙ୍କ ଜୀବନର କୃତି ଓ କାହାଣୀ। କେବଳ ଆଜିର ପିଢ଼ିମାନଙ୍କୁ ଆମର ସାହିତ୍ୟ, ସାହିତ୍ୟିକ ଏମାନଙ୍କ ବିଷୟରେ ଜଣାଇବା ପାଇଁ ମୋର ଏଇ ଉଦ୍ଦେଶ୍ୟ। ଧନ୍ୟବାଦ। ଶୁଣନ୍ତୁ ମୋର କବିତା ରୋମାଣ୍ଟିକ କବି ମାୟାଧର। ଉତ୍କଳ ଭାରତୀ କୋଳରେ ଜନମି ଦୁର୍ଲଭ ବ୍ୟକ୍ତିତ୍ୱଧାରୀ, ସ୍ୱଦେଶ ପୀରତି ପ୍ରକୃତିର ଗୀତି କାବ୍ୟରେ ରଚନା କରି, ରୋମାଣ୍ଟିକ କବି ମାୟାଧର ତୁମେ ଏ ଜାତିର ଚିରବନ୍ଦ୍ୟ, ସୂକ୍ଷ୍ମ ଚେତନା କଳ୍ପନାରେ ଛନ୍ଦି ଲେଖିଗଲ ପଦ୍ୟ ଗଦ୍ୟ। ରୂପକାର ତୁମେ ସବୁଜ ଯୁଗର ପ୍ରଣୟୀ ନିର୍ମଳ ସ୍ୱଚ୍ଛ, ଚେତନା ତୁମର ବ୍ରହ୍ମବାଦୀ ପୁଣି ବିଶ୍ୱପ୍ରେମେ ପରିପୁଷ୍ଟ। ଦରଦୀ ହୃଦୟେ ମାନବ ପ୍ରେମର ଉଜ୍ଜ୍ୱଳ ଦୀପାଳି ଜାଳି ଉତ୍କଳ ମାତାର ପୟରେ ଅର୍ପିଲ ମଞ୍ଜୁଳ ଭକତି କଳି। ସ୍ୱଜାତି ଗୌରବ ଅତୀତର କୀର୍ତ୍ତି ସୁମରି ଗୁମରି ହୃଦେ ରଚିଗଲ କେତେ ଅନୁପମ କାବ୍ୟ କୋମଳ ଲଳିତ ଛନ୍ଦେ। ଶୁଣାଇ ଆଶାର ଆବାହନୀ ଗୀତି ଶାଶ୍ୱତ ଚିର ସୁନ୍ଦର, ଗାଇଲ ମାତାର ବନ୍ଦନା କେତେ ଦେଶଭକ୍ତି ଭରା ଅନ୍ତର। ସୌନ୍ଦର୍ଯ୍ୟର ମୁଗ୍ଧ ଉପାସକ ତୁମେ ରୋମାଣ୍ଟିକ ମାୟାଧର, ଭାଷା ଭାବ ରସ ଖଞ୍ଜିଲ କାବ୍ୟରେ କୁଶଳୀ ହେ କଳାକାର। ଜ୍ୟୋତ୍ସ୍ନା ବିହାର କାଳେ ମହାନଦୀ କୋଳେ ଦେଖି ଉତ୍କଳ ସୁଷମା, ଛଳ ଛଳ ଭାବେ ରଚିଗଲ ପଦ୍ୟ ଚିତ୍ରକଳ୍ପେ ଅନୁପମା। ସ୍ୱଦେଶ ପ୍ରୀତିରେ ସମୃଦ୍ଧ ପ୍ରାଣରେ ଭରା ଜାତୀୟ ଚେତନା, ଉତ୍ତିଷ୍ଠ ଉତ୍କଳ କମଳାୟନ ରେ କଲ ଉତ୍କଳ ବନ୍ଦନା। ପ୍ରିୟାର ନୂପୁର ଝଙ୍କାର ସହ ମାଟି ମା ଛାତିର କୋହ, ଶୁଣି କବି ପ୍ରାଣ ଅଧୀର ଅତିଷ୍ଠ ନିକାଞ୍ଚନେ ଢାଳି ଲୁହ। ଲେଖନୀରେ ଭରି ଚେତନାର ସ୍ରୋତ ଲେଖିଲ ଅନେକ କାବ୍ୟ, କୋଣାର୍କ, ବାରବାଟୀ, ମାଟିବାଣୀ ଆଦି ଦେଶପ୍ରେମେ ଅଟେ ଭବ୍ୟ। ଉଦ୍ବୋଧନା ପାଇ ମଧୁବାବୁଠାରୁ ଉତ୍କଳ ମାତାର ମାନ, ବନ୍ଦେ ଉତ୍କଳ ଜନନୀ କାବ୍ୟରେ କରିଲ ଗୌରବ ଗାନ। ବିରହୀ ପ୍ରଣୟୀ ହୃଦୟ ତୁମର ପ୍ରିୟାର ଗଭୀର ପ୍ରୀତି, ମାନ ଅଭିମାନ ମିଳନ ବିରହ ରସେ ସଜାଇଲ କୃତି। ଧୂପ, ହେମପୁଷ୍ପ, ପ୍ରେମପୁଷ୍ପ ପୁଣି ପ୍ରେମଶସ୍ୟ ଆଦି ରଚି ପ୍ରେମର ପୂଜାରୀ ପୂଜାରିଣୀ ଆଦି ରମଣୀୟ କାବ୍ୟ ସୃଜି। ବହୁ ପ୍ରତିଭାର ଆଧାର ତୁମରି ବ୍ୟକ୍ତିତ୍ୱ ଯେ ମନୋହର, ଶିକ୍ଷକ, ଲେଖକ, ସାଧକ, ପ୍ରେମିକ, ପ୍ରାବନ୍ଧିକ, ନାଟ୍ୟକାର। ସମ୍ପାଦନା କରି ଅନେକ ପତ୍ରିକା ଦାୟିତ୍ୱକୁ ଅଙ୍ଗୀକାର, ଆରତି, ଶଙ୍ଖ, ସ୍ୱରାଜ ପୁଣି ଯେ ପ୍ରଦୀପ ମେହେର। ସମାଲୋଚନାରେ ଧୁରନ୍ଧର ତବ ଜ୍ଞାନଦୀପ୍ତ କବିପ୍ରାଣ, ରଚିଲ ଅନେକ ନାଟକ ପ୍ରବନ୍ଧ ଯଥା ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, କବି ଓ କବିତା, ଜୀବନ ପଥ, ପୁଣି ଗୀତା ମାହାତ୍ମ୍ୟ ଆଦି। ଓଡ଼ିଆ ସାହିତ୍ୟ ଇତିହାସ ପୁଣି ରଚିଲ ଅମର ତାହାର ଦ୍ୟୁତି। ହେ ନମସ୍ୟ କବି, ତୁମ ଋଣ ଆମେ ପାରିବୁ କି କେବେ ଶୁଝି? ଉତ୍କଳ ମାତାର ଛିନ୍ନମତାର ଦରଦ ପାରିନୁ ବୁଝି। ପରମାତ୍ମା ପ୍ରତି ଆତ୍ମା ତୁମର ଥିଲା ଯେପରି ଉନ୍ମୁଖ, ଢାଳୁଛି ପ୍ରଣତି ପୟରେ କବି ହେ କର ମୋତେ ଶତମୁଖ। ଧନ୍ୟବାଦ, ନମସ୍କାର।